ଷ୍ଟୁଡେଣ୍ଟ, ମୁଁ ତୁମର ରାଜୀବ ସାର୍। ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଜିକେ ପାର୍ଟର ଗୋଟିଏ ବହୁତ ମାନେ ଯେଉଁ ତୁମର ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଜି ଡିସ୍କସନ୍ କରିବା, ଯେଉଁଟାକି ତୁମର ଅଛି international organization and their headquarter। ପିଲାମାନେ, ଆଜି ଆମେ ୟା ବିଷୟରେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ବାରମ୍ବାର ଷ୍ଟେଟ୍ ଏକ୍ଜାମ୍ରେ ଆସୁଛି, ତା ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତେଣୁ ଆଉ ଡେରି ନକରି ଆମର ପ୍ରଥମ କ୍ୱେଶ୍ଚନ୍କୁ ଦେଖିବା। କ'ଣ ଦେଇଛି ପ୍ରଥମ କ୍ୱେଶ୍ଚନ୍? ପ୍ରଥମ କ୍ୱେଶ୍ଚନ୍ ଦେଇଛି, "The World Tourism Day is celebrated on dash." ସେ କ'ଣ କହିଛି ପିଲାମାନେ? ସେ କହିଛି ଆମର ଯେଉଁ ୱାର୍ଲଡ ଟୁରିଜିମ୍ ଡେ କେଉଁ ମାନେ କେଉଁ ଡେଟ୍ରେ ସେଲିବ୍ରେଟ୍ କରାଯାଏ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ସେପ୍ଟେମ୍ବର 27। ନେକ୍ସଟ ଆସିବା ପିଲାମାନେ। ନେକ୍ସଟ ଦେଇଛି, "The Secretary General of UN is appointed by the dash." ସେ କହିଛି, the Secretary of General of UN। UN କ'ଣ ନା ୟୁଏନ୍ ହେଉଛି ୱାର୍ଲଡ ନେସନ୍। ମନେ ରଖିବ, ଯେଉଁ ତୁମର ସରି, ତୁମର ଯେଉଁ Secretary General of UN, United ନେସନ୍ର ତୁମର କହିଛି ସେକ୍ରେଟାରୀ ଜେନେରାଲକୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ General Assembly upon the recommendation of the Security Council। ମନେ ରଖିବ, ଆମର ଯେଉଁ General Assembly upon the recommendation of the Security Council ରହିଛି, ସେ କ'ଣ ନା ୟୁନାଇଟେଡ୍ ନେସନ୍ର ଯେଉଁ ସେକ୍ରେଟାରୀ ଜେନେରାଲ ଅଛନ୍ତି, ତାକୁ ସେ କ'ଣ କରନ୍ତି? ଆପଏଣ୍ଟମେଣ୍ଟ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "Who was the first women president of the General Assembly of UNO?" ସେ କ'ଣ କହିଛି ଯେ ହୁ ୱାଜ୍, ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ମହିଳା President of General Assembly of କେଉଁଥିରେ ନା ୟୁଏନ୍ଓ। ୟୁଏନ୍ଓ କ'ଣ? ୟୁଏନ୍ଓ ହେଲା ୟୁନାଇଟେଡ୍ ନେସନ୍ ଅଫ୍ ଅର୍ଗାନାଇଜେସନ୍। ମନେ ରଖିବ ପିଲାମାନେ, ତୁମର ୟୁଏନ୍ଓର ଫୁଲ୍ ଫର୍ମ କ'ଣ? ବେଳେବେଳେ ପିଲାମାନେ ଫୁଲ୍ ଫର୍ମ ବି ତୁମର ପରୀକ୍ଷାରେ ପଚାରୁଛି। ମନେ ରଖିବ, ୟୁଏନ୍ଓର ଫୁଲ୍ ଫର୍ମ ହେଲା ୟୁନାଇଟେଡ୍ ନେସନ୍ ଅଫ୍ ଅର୍ଗାନାଇଜେସନ୍। ଏବଂ ଏଇ ୟୁଏନ୍ଓର ଯେଉଁ ସେ କହିଛି କେଉଁ ଫାଷ୍ଟ ଓମେନ୍ସ ପ୍ରେସିଡେଣ୍ଟ ଯିଏକି ଜେନେରାଲ ଆସେମ୍ବଲିରେ ଥିଲେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ବିଜୟଲକ୍ଷ୍ମୀ ପଣ୍ଡିତ। Option C is right answer, Vijayalakshmi Pandit. Next question ଆସିବା ପିଲାମାନେ। "Where was the headquarter of OPEC?" ସେ କ'ଣ କହିଛି ଯେ ଏମାନଙ୍କ ମଧ୍ୟରୁ ଓପିଇସିର ହେଡ଼କ୍ୱାର୍ଟରଟି କେଉଁଠି? ଓପିଇସି, ଏଇ ଓପିଇସିର ଫୁଲ୍ ଫର୍ମ କ'ଣ ପିଲାମାନେ ନା Organization of the Petroleum Exporting Countries। ମନେ ରଖିବ, ଯେଉଁ ଓପିଇସି, ଓପିଇସିର ଫୁଲ୍ ଫର୍ମ ହେଲା Organization of the Petroleum Exporting Countries। ସେ କହିଛି ଏହାର ଯେଉଁ ହେଡ଼କ୍ୱାର୍ଟର ଅଛି କେଉଁଠି ଅଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଭିଏନା। ନେକ୍ସଟ କ୍ୱେଶ୍ଚନ୍ ଆସିବା। "The headquarter of United Nation Educational, Scientific and Cultural Organization" ବା ଯାହାକୁ ଆମେ କହୁଛୁ କ'ଣ UNESCO, "is situated at dash." ମନେ ରଖିବ ପିଲାମାନେ, ସେ କହିଛି the headquarter of the UNESCO କେଉଁଠି ସିଚୁଏଟେଡ୍? ଆଉ ୟୁନେସ୍କୋ ବେଳେବେଳେ ପଚାରେ ୟୁନେସ୍କୋର ଫୁଲ୍ ଫର୍ମ। ମନେ ରଖିବ, ଯେଉଁ ୟୁନେସ୍କୋର ଫୁଲ୍ ଫର୍ମ ହେଲା United Nation Educational, Scientific and Cultural Organization। ସେ କହିଛି ଯେଉଁ ୟୁନେସ୍କୋର ଯେଉଁ ହେଡ଼କ୍ୱାର୍ଟର କେଉଁଠି ଅଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option C, Paris. Next question ଆସିବା। The UN Security Council sent security force to which of the following territories to restore peace? ସେ କହିଛି the UN Security Council, ମନେ ରଖିବ, ଯେଉଁ ୟୁଏନ୍ ବା ଆମର ଯେଉଁ ରହୁଛି ୟୁନାଇଟେଡ୍ ନେସନ୍ର ଯେଉଁ ସିକ୍ୟୁରିଟି କାଉନସିଲ୍, ସେ ତାର security force to which of the following territories to restore peace? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ସିରାଲିଓନ୍, option A, Sierra Leone. Next question ଆସିବା। "At present, which of the following country is not a members of ASEAN?" ମନେ ରଖିବ, ସେ କହିଛି ଏମାନଙ୍କ ମଧ୍ୟରୁ କିଏ ବର୍ତ୍ତମାନ ଏସିଆନ୍ କଣ୍ଟ୍ରିର ଯେଉଁ ମାନେ କେଉଁ କଣ୍ଟ୍ରି ଯାଏ ଏସିଆନ୍ର ମେମ୍ବରସିପ୍ରେ ନାହିଁ? ସେ କହିଛି, "At present, which of the following country is not a members of ASEAN?" ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଇଣ୍ଡିଆ। ତୁମେ ଜାଣିଛ, ଇଣ୍ଡିଆ ହେଉଛି ଆମର ଏସିଆନ୍ର ଏକ ମେମ୍ବରସିପ୍ ନୁହେଁ ସେ, କିନ୍ତୁ ଇଣ୍ଡୋନେସିଆ, ବଟ୍ ଇଣ୍ଡୋନେସିଆ, ଥାଇଲାଣ୍ଡ ଓ ସିଙ୍ଗାପୁର, ଏ ସମସ୍ତ ଯେଉଁ କଣ୍ଟ୍ରି ସେ ଏସିଆନ୍ର ଏକ ପାର୍ଟ, ବଟ୍ ଇଣ୍ଡିଆ ଗୋଟେ ଏସିଆନ୍ର ଏକ ପାର୍ଟ ନୁହେଁ। ମନେ ରଖିବ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଆସିବା। "Which of the following prize is given by UNESCO for population of science?" ମନେ ରଖିବ ପିଲାମାନେ, ତୁମର ଯେଉଁ ୟୁନେସ୍କୋ, ମୁଁ ଅଲରେଡ଼ି କହିସାରିଛି, ୟୁନେସ୍କୋର ଫୁଲ୍ ଫର୍ମ କ'ଣ ନା United Nation Educational, Scientific and Cultural Organization। ସେ କହିଛି ଏହାର ଯେଉଁ ପପୁଲେସନ୍ ଅଫ୍ ସାଇନ୍ସ ପାଇଁ ଯେଉଁ ପ୍ରାଇଜ୍ ଦିଆଯାଇଥିଲା, ସେଇ ପ୍ରାଇଜ୍ର ନାମ କ'ଣ ଥିଲା? Which of the following prize, ସେ ପ୍ରାଇଜ୍ଟି କିଏ ଯେଉଁଟାକି ୟୁନେସ୍କୋ ପପୁଲାରାଇଜେସନ୍ ଅଫ୍ ସାଇନ୍ସ ପାଇଁ ଦେଇଥିଲା। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ବି, କଳିଙ୍ଗ ପ୍ରାଇଜ୍। ମନେ ରଖିବ ପିଲାମାନେ, କଳିଙ୍ଗ ପ୍ରାଇଜ୍। ଅପସନ୍ ଏରେ ଦେଇଛି ଗୋଟେ ଛୁଆ ପିଲାମାନେ ଦେଖ, ୟୁନେସ୍କୋ ପିସ୍ ପ୍ରାଇଜ୍। ତୁମେ ଜାଣିଛ, 2022ରେ ଯେଉଁ ୟୁନେସ୍କୋ ପିସ୍ ପ୍ରାଇଜ୍ କିଏ ପାଇଥିଲା ନା ଆଞ୍ଜେଲା ମାର୍କେଲେ। ମନେ ରଖିବ ପିଲାମାନେ, ଆଞ୍ଜେଲା ମାର୍କେଲେ। ନେକ୍ସଟ ଆସିବା, The district primary education program, a centrally sponsored program in India, is supported by dash. ସେ କହିଛି ଯେଉଁ ଆମର ଜିଲ୍ଲା ସ୍ତରୀୟ ଯେଉଁ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ବା ଅଛି, ତାକୁ ସେଣ୍ଟ୍ରାଲି ସ୍ପନ୍ସର୍ଡ ପ୍ରୋଗ୍ରାମ ଇଣ୍ଡିଆର କେଉଁ ମାନେ କିଏ ସପୋର୍ଟ କରୁଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଏହାର ସଠିକ୍ ଆନ୍ସର୍ ହେଇଯିବ ୱାର୍ଲଡ ବ୍ୟାଙ୍କ। ନେକ୍ସଟ କ୍ୱେଶ୍ଚନ୍ ଆସିବା। In which state is the famous Tawang Monastery located? ସେ କହିଛି ଏମାନଙ୍କ ମଧ୍ୟରୁ କିଏ ଫେମସ୍ ତାୱାଙ୍ଗ ମନେଷ୍ଟ୍ରି ଲୋକେଟେଡ୍ ମାନେ ଲୋକେଟେଡ୍ ହେଉଛି? ଏମାନଙ୍କ ମଧ୍ୟରୁ ତାୱାଙ୍ଗ ମନେଷ୍ଟ୍ରି ଲୋକେଟେଡ୍ କେଉଁ ଷ୍ଟେଟ୍ରେ ହେଉଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଅରୁଣାଚଳ ପ୍ରଦେଶ। ନେକ୍ସଟ ଆସିବା, Which of the following is not an ASEAN member? ତୁମେ ଜାଣିଛ, ଅଲରେଡ଼ି ମୁଁ କହିସାରିଛି, India is not a ASEAN member. And also ସେ କହିଛି ଯେ which of the following is not an ASEAN member? ମନେ ରଖିବ ପିଲାମାନେ, ଚାଇନା। ଚାଇନା ମଧ୍ୟ ଏସିଆନ୍ ମେମ୍ବର୍ସ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଆସିବା, WTO basically promote dash. First କଥା ଆଗେ ଡବ୍ଲ୍ୟୁଟିଓର ଫୁଲ୍ ଫର୍ମ ଆମେ ଜାଣିବା। ଡବ୍ଲ୍ୟୁଟିଓ କ'ଣ ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ସେ କହୁଛି ଏଇ ଯେଉଁ World Trade Organization basically promotes, କେଉଁ ଟ୍ରେଡ୍କୁ ସେ ବେସିକାଲି ପ୍ରମୋଟ୍ସ କରୁଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option B, multilateral trades. Next question ଆସିବା, India is not a member of which one of the following? ସେ କହିଛି ଏମାନଙ୍କ ମଧ୍ୟରୁ କେଉଁଥିରେ ଇଣ୍ଡିଆ is ଗୋଟେ ମେମ୍ବରସିପ୍ ନାହିଁ। ତାମାନେ India is not a membership of which of the following? ମନେ ରଖିବ ପିଲାମାନେ, ଇଣ୍ଡିଆ ମେନଲି ଯେଉଁ କମନୱେଲ୍ଥ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍, ଯେଉଁ କମନୱେଲ୍ଥ ଗେମ୍ ରହୁଛି ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍, ସେଥିରେ ସେ ଏକ ମେମ୍ବରସିପ୍ ନୁହେଁ ଏବଂ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଆସିବା, Who was only Indian to be elected as president of the United Nation General Assembly? ମୁଁ ଅଲରେଡ଼ି କହିସାରିଛି, ଯେଉଁ ଆମର ଫାଷ୍ଟ ଯେଉଁ ଫିମେଲ୍ ପ୍ରେସିଡେଣ୍ଟ ଯିଏକି ତୁମର ନେସନ୍ ଅଫ୍ ଜେନେରାଲ ଆସେମ୍ବଲିର କ'ଣ ପ୍ରେସିଡେଣ୍ଟ ହେଇଥିଲେ, ତାଙ୍କ ନାମ କ'ଣ ଥିଲା ନା ବିଜୟଲକ୍ଷ୍ମୀ ପଣ୍ଡିତ। ସେଠି ମଧ୍ୟ ସେ କହିଛି ଯେ who was the only Indian, ମନେ ରଖିବ ତୁମର ବିଜୟଲକ୍ଷ୍ମୀ ପଣ୍ଡିତ first female president and also a first United president ମଧ୍ୟ। ତେଣୁ ମନେ ରଖିବ, who was only Indian to be elected as president of the United Nation General Assembly? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବିଜୟଲକ୍ଷ୍ମୀ ପଣ୍ଡିତ। ନେକ୍ସଟ ଆସିବା, With reference to Indian railway zones and their headquarters, which one of the following pairs is not correctly matched? ସେ କହିଛି ଏମାନଙ୍କ ମଧ୍ୟରୁ Indian railway zone and their headquarter ସହିତ କିଏ କିଏ ମାନେ କେଉଁ ପେୟାର୍ସ is incorrect? ମନେ ରଖିବ ପିଲାମାନେ, ଆମେ ଜାଣିଛେ ଇଷ୍ଟର୍ଣ୍ଣ ରେଲୱେ କୋଲକାତା ରାଇଟ୍ ଅଛି। ତେଣୁ ସେ କହିଛି ନର୍ଥ ଇଷ୍ଟର୍ଣ୍ଣ ରେଲୱେ ଗୋରଖପୁର, ଇଏ ରାଇଟ୍। ସାଉଥର୍ଣ୍ଣ ରେଲୱେ ସିକନ୍ଦରାବାଦ ଭୁଲ ପିଲାମାନେ, ସାଉଥର୍ଣ୍ଣ ରେଲୱେ ସିକନ୍ଦରାବାଦ ନୁହେଁ। ସେଣ୍ଟ୍ରାଲ ରେଲୱେ ମୁମ୍ବାଇ ଠିକ୍ ଅଛି। ତେଣୁ ସେ ପଚାରିଛି ଏମାନଙ୍କ ମଧ୍ୟରୁ କେଉଁଟା ଇନକରେକ୍ଟ, ତ option C is right answer, Southern Railway Secunderabad. Next question ଆସିବା, Which one among the following is not a Millennium Development Goal of the United Nation? ସେ କହିଛି which one of the following is not a Millennium Development Goal? ଏ ଯେଉଁ ମିଲେନିୟମ ଡେଭଲପମେଣ୍ଟ ଗୋଲ୍ର, ୟୁନାଇଟେଡ୍ ନେସନ୍ ଯେଉଁ ମିଲେନିୟମ ଡେଭଲପମେଣ୍ଟ ଗୋଲ୍ ରହିଛି, ସେ କହିଛି ଏମାନଙ୍କ ମଧ୍ୟରୁ ତାଙ୍କର ଗୋଲ୍ କେଉଁଟା ନୁହେଁ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option A, reduce birth rate and death rate. Reduce birth rate and death rate is not a Millennium Development Goal of the United Nation. Next question ଆସିବା ପିଲାମାନେ, Where Bundala Biosphere Reserve is located, which has been recently added to UNESCO? ସେ କହିଛି ହ୍ୱେୟାର, କେଉଁଠାରେ ଯେଉଁ Bundala Biosphere Reserve is located ହେଇଛି, ଯେଉଁଟାକି ଆମର recently UNESCO Mains and Biosphere MAB ନେଟୱାର୍କରେ କ'ଣ ହେଇଛି? ଏଡେଡ୍ ହେଇଛି। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଶ୍ରୀଲଙ୍କା। ନେକ୍ସଟ କ୍ୱେଶ୍ଚନ୍ ଆସିବା, With which of the following is BRIT Government of India engaged? ସେ କହିଛି with which of the following is BRIT? BRIT କ'ଣ ପିଲାମାନେ? ବ୍ରିଟ୍ ହେଲା Board of Radiational and Isotope Technology. ମନେ ରଖିବ ପିଲାମାନେ, ଯେଉଁ ଆମର ବ୍ରିଡ୍ ରହୁଛି, ସେ ବ୍ରିଡ୍ର ଫୁଲ୍ ଫର୍ମ କ'ଣ ନା Board of Radiational and Isotope Technology। ସେ କହିଛି, ଏଇ ଯେଉଁ Board of Radiational Isotope Technology, ଏଥିରେ କିଏ, which is the following is engage? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଆଇସୋଟୋପ୍ ଟେକ୍ନୋଲୋଜି। ଯେହେତୁ Board of Radiational Isotope Technology, ତ କାହାକୁ ଲିଙ୍କ କରିବ? Isotope technology. Option A is right answer. Next question ଆସିବା। International Bank of Reconstruction and Development is also known as dash. ସେ କ'ଣ କହିଛି? International Bank of Reconstruction and Development is also known as, ମନେ ରଖିବା ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ୱାର୍ଲଡ ବ୍ୟାଙ୍କ। ତୁମେ ଜାଣିଛ, ୱାର୍ଲଡ ବ୍ୟାଙ୍କ ହେଉଛି ଯେଉଁ ଆମର International Bank of Reconstruction and Development ମଧ୍ୟ ତାକୁ କୁହାଯାଏ। କାହାକୁ ନା ୱାର୍ଲଡ ବ୍ୟାଙ୍କକୁ। ମନେ ରଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Under the administration of which one of the following is the Department of Atomic Energy? ସେ କହିଛି, ଏମାନଙ୍କ ମଧ୍ୟରୁ କେଉଁ ଆଡମିନିଷ୍ଟ୍ରେସନଟା ଆମର ଯେଉଁ ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜିକୁ ଆମର ଯେଉଁ ଇଣ୍ଡିକେଟ୍ କରେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option B, Prime Minister Office। ଯେଉଁ ଆମର ପ୍ରାଇମ୍ ମିନିଷ୍ଟର ଅଫିସ୍ ଆଡମିନିଷ୍ଟ୍ରେସନ ଅଛି, ସେ କ'ଣ କରୁଛି ନା ଆମର ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜିକୁ ରେଫର କରୁଛି। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। A new group of countries called BASIC is frequently mentioned in the news. Which of the following is not one of them? ସେ କ'ଣ କହିଛି? A new group of country, କେଉଁ new group of country is called BASIC is frequently mentioned in the news, ଯେ କି which of the following is not one of them? ଏମାନଙ୍କ ମଧ୍ୟରୁ କେଉଁଟା ଆମର ଯେଉଁ new group of country called ବେସିକ୍ରେ କିଏ କ'ଣ ନା ସ୍ଥାନ ପାଇନାହିଁ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option B, Argentina. Next question ଆସିବା। Which one of the following United Nation agency has given a membership to Palestine? ସେ କ'ଣ କହିଛି ଯେ which one of the following United Nation agency which gives the membership of Palestine? ଆମର ଯେଉଁ ପାଲେଷ୍ଟାଇନକୁ କିଏ ମେମ୍ବରସିପ୍ କରିଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ୟୁନେସ୍କୋ, ଯେଉଁଟାକି ଆମର ରହୁଛି United Nation Educational, Scientific and Cultural Organization। Next question ଆସିବା। High Altitude Warfare School of the Indian Army is located at dash. ସେ କହୁଛି, ଆମର ଯେଉଁ High Altitude Warfare School of Indian Army କେଉଁଠାରେ ଲୋକେଟେଡ୍ ରହୁଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଗୁଲମର୍ଗ। ମନେ ରଖିବ, ଗୁଲମର୍ଗ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which of the following is not of the official language of the United Nation? ସେ କହିଛି, ଏମାନଙ୍କ ମଧ୍ୟରୁ କେଉଁ ଲାଙ୍ଗୁଏଜଟା ଆମର ୟୁନାଇଟେଡ୍ ନେସନ୍ର ଅଫିସିଆଲ ଲାଙ୍ଗୁଏଜ ନୁହେଁ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option A, Hindi. Hindi is not the official language of the United Nation. Next ଆସିବା। Russia has proposed the concept of the strategic triangle consisting of Russia. ମନେ ରଖିବ ପିଲାମାନେ, ସେ କହିଛି ରୁଷିଆ ହେଜ୍ ୱାନ୍ ପ୍ରପୋଜ କନସେପ୍ଟ କରିଥିଲା, ଯେଉଁଟାକି ଷ୍ଟ୍ରାଟେଜିକ୍ ଟ୍ରାଇଙ୍ଗେଲ କନସିଷ୍ଟିଂ କରିଥିଲା। ତ ରୁଷିଆ ସହିତ ଆଉ କେଉଁ ଦୁଇଟି କଣ୍ଟ୍ରି ଥିଲେ? ମନେ ରଖିବ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ option B, India and China. ତେଣୁ ଇଏ ଥିଲା ପିଲାମାନେ ତୁମର 25 କ୍ୱେଶ୍ଚନ୍ ତୁମର, ଯେଉଁଟାକି ବାରମ୍ବାର ଏକ୍ଜାମ୍ରେ ଆସୁଛି। ତେଣୁ ଇଏ ପାର୍ଟ ୱାନ୍, ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଏହାର ହେଡ଼କ୍ୱାର୍ଟର ଅଛି, ଇଏ ପାର୍ଟ ୱାନ୍ରେ ଆମେ 25ଟି କ୍ୱେଶ୍ଚନ୍କୁ ଭଲ ଭାବେ ଡିସ୍କସନ୍ କଲୁ। ନେକ୍ସଟ ଆଉ ଏକ ପାର୍ଟରେ, ପାର୍ଟ ଟୁରେ ଆମେ ଆଉ 25 30ଟି କ୍ୱେଶ୍ଚନ୍କୁ ଭଲ ଭାବେ ଡିସ୍କସନ୍ କରିକି କରିବୁ ଏବଂ ସମ୍ପୂର୍ଣ୍ଣ ଭାବେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଆଣ୍ଡ ତାର ହେଡ଼କ୍ୱାର୍ଟରକୁ ଆମେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରି ସାରିବୁ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।